ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ନାଁରେ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଲା। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏଥିରେ 10,000ରୁ ଅଧିକ କର୍ମୀମାନେ ଯୋଗଦେଇ 2024ରେ କିପରି ବାଜିମାତ କରିବ ଯାହାକୁ ନେଇ ବିଜେଡିର ଶକ୍ତି ପ୍ରଦର୍ଶନ କରିଥିବା ବେଳେ, ସେହି ସମୟରେ ଅନ୍ୟପକ୍ଷରେ ଜଣେ ବ୍ୟକ୍ତି ସଞ୍ଜୀବ ବିଶ୍ୱାଳ ନାମକ, ଯିଏକି ଜଣେ ବ୍ୟବସାୟୀ, ଜଗତସିଂହପୁର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସମାଜସେବା ନାଁରେ ଲୋକମାନଙ୍କ ମନରେ ଆଶା ଓ ଭରସା ଦେଇ ଅନ୍ୟପଟେ ରାଜନୀତିର ଲାଳସା ରଖି ବିଭିନ୍ନ ଅନୁଷ୍ଠାନମାନଙ୍କରେ ନିଜ ହାତରୁ ଟଙ୍କା ଦେଇ ସମ୍ମାନିତ ହେଉଥିବା ବେଳେ, ବିଜୁ ଜନତା ଦଳ ପକ୍ଷରୁ ଆଉ ଏକ ନୂତନ କରି କିଛି ଭଡ଼ାଟିଆ ଲୋକ ଆଣି ଏବଂ ବିଜୁ ଜନତା ଦଳର ପତାକା ଧରି ବିଜୁ ଜନତା ଦଳରେ ମିଛ ଜନସମ୍ପର୍କ ପଦଯାତ୍ରା କରିଥିବା ବେଳେ ଦେଖିବାକୁ ମିଳିଥିଲା ଗୋଷ୍ଠୀ କନ୍ଦଳ। ଏହି ସମୟରେ ଚଳନ୍ତି ବିଧାୟକ ରଘୁନନ୍ଦନ ଦାସଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇ ଗୁଣ୍ଡା ଓ ଅହଙ୍କାରୀ ବୋଲି ଆଖ୍ୟା ଦିଆଯାଉଥିବା ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠେ, ଜଣେ ସଚ୍ଚା ସମାଜସେବା କରୁଥିବା ଲୋକର ମନରେ କୌଣସି ଉଚ୍ଚ ଆଶାର ଲାଳସା ନଥାଏ। ଯେଉଁ ଲୋକ ନେତା ହେବାର ଲାଳସା ରଖି ସମାଜସେବା କରେ, ତେବେ ସେଭଳି ଲୋକ ଜିତିବା ପରେ କ'ଣ କରେ ତାହା ସାଧାରଣ ଲୋକେ କହିବେ, ଯାହାକୁ ନେଇ ବାଲିକୁଦା ଓ ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ଓ ଏରସମା ବ୍ଲକର ଅଧ୍ୟକ୍ଷା ଓ ବିଜୁ ଜନତା ଦଳର ଟାଣୁଆ ନେତା ଶାରଦା ଜେନା ପ୍ରତିକ୍ରିୟା ରଖିଛନ୍ତି। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଉଦଯାପନ ଦିବସ ଜନସମ୍ପର୍କ ପଦଯାତ୍ରାର ଆପଣ ଯେଉଁ କହିଲେ ପୃଥକ ପୃଥକ ଭାବରେ ହେଉଛି। ଦେଖନ୍ତୁ, ସମସ୍ତେ ଆମେ ବିଜୁ ଜନତା ଦଳର କର୍ମୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ସମସ୍ତେ ଫ୍ୟାନ୍ ଏବଂ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତେଣୁ ସେ ଯେଉଁ ପଦଯାତ୍ରା ସେମାନେ କରୁଛନ୍ତି, ସେମାନେ ବିଜୁ ଜନତା ଦଳର ଲୋକମାନଙ୍କୁ ଅବହେଳିତ କରିଛନ୍ତି ଗତ 5 ବର୍ଷ ଧରି। ତେଣୁ ସେମାନଙ୍କ ପାଖରେ ଆମ କର୍ମୀମାନେ କେହି ରହିବାକୁ ଚାହୁଁନାହାନ୍ତି। ତେଣୁ ମୋ ସହିତ ହଜାର ହଜାର ସଂଖ୍ୟାରେ ଆଜି ସାମିଲ ହେଉଛନ୍ତି। ତେଣୁ ଏହା ହେଉଛି ତାର, ଆପଣମାନେ ଦେଖୁଛନ୍ତି କେତେ ସଂଖ୍ୟାରେ ଲୋକମାନେ ଯୋଗ ଦେଇଛନ୍ତି ଆଜି।
କ'ଣ ଆକ୍ଚୁଆଲି ଗୂଢ଼ ରହସ୍ୟ ରହିଛି? ଆପଣ ଏତେ ଲୋକ ଖୁବ୍ କମ୍ ସମୟ ବ୍ୟବଧାନ ଭିତରେ ଏତେ ଲୋକଙ୍କୁ ଆପଣ ଏକଜୁଟ କରିପାରୁଛନ୍ତି, କ'ଣ ଗୂଢ଼ ରହସ୍ୟ ରହିଛି?
ଦେଖନ୍ତୁ, ଦୃଢ଼ ରହସ୍ୟ
ମ୍ୟାଜିକ୍ କହିବା କି ସଞ୍ଜୀବ ମ୍ୟାଜିକ୍?
ଦେଖନ୍ତୁ, ମ୍ୟାଜିକ୍ ନୁହେଁ, ଲୋକମାନଙ୍କ ସେବା କରିବା ହେଉଛି ମ୍ୟାଜିକ୍। ନବୀନ ବାବୁଙ୍କର ଯେଉଁ ଅଛି ନାରା ଅଛି ଯେ ଲୋକମାନଙ୍କ ପାଖକୁ ଯାଅ, ଲୋକମାନଙ୍କ ପାଖକୁ କାମ କର। ଆକ୍ଚୁଆଲି ଆମର ନିର୍ବାଚନ ମଣ୍ଡଳୀ ହେଉ, ମାନେ କାମ କରିବା ପାଇଁ ଲୋକମାନେ ଅବହେଳିତ ହେଉଛନ୍ତି, ବହୁତ ଅବହେଳିତ ହେଉଛନ୍ତି। ତେଣୁ ମୁଁ ଚେଷ୍ଟା କରୁଛି ସବୁବେଳେ ଲୋକମାନଙ୍କ ସେବା କରିବା ପାଇଁ। ତେଣୁ ସେବା ମନୋବୃତ୍ତି ପାଇଁ ହୁଏତ ଲୋକମାନେ ମୋ ସହିତ ଅଛନ୍ତି ମୁଁ ଭାବୁଛି। ତେଣୁ ଯାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେବ ଆଗକୁ 2024 ନିର୍ବାଚନ ପାଇଁ, ତାହା ଆମେ ସମସ୍ତେ ଦେଖିବା ଏବଂ ମୁଁ ମଧ୍ୟ ଅପେକ୍ଷା କରି ବସିଛି କେମିତି କ'ଣ କରିବା, ଆଗକୁ 2024 ନିର୍ବାଚନ କେମିତି ଲଢ଼ିବା।
ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ? ଆଜି ତ ଆମେ ଦେଖିଲୁ, ଆପଣ ଯାହା ଦେଖେଇଲେ, ବର୍ତ୍ତମାନ ବାଲିକୁଦା ପଦଯାତ୍ରା ଦେଖିଲେ, ଆମେ ଦେଖୁଛୁ ଅଭୂତପୂର୍ବ ସଫଳତା କୁହାଯାଇପାରିବ। ଆକ୍ଚୁଆଲି କ'ଣ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ କହିବି, ମୁଁ ଟିକେଟ୍ ପାଇଁ କହୁନି, କିନ୍ତୁ ମୋ ସହିତ ଜନସାଧାରଣମାନେ ଅଛନ୍ତି, ମା ମାନେ, ଯୁବକ ସାଥୀମାନେ ଏବଂ ମୋର ଏମାନେ ସମସ୍ତେ ଅଛନ୍ତି। ସମସ୍ତେ ମଧ୍ୟ ଚାହୁଁଛନ୍ତି ଯେ ଜଣେ କିଏ ଆସୁ, ଯିଏକି ଗରିବମାନଙ୍କ ସେବା କରୁ, ସେବା ମନୋବୃତ୍ତିରେ ରହୁ। ତେଣୁ ସମସ୍ତେ ଆଶା ବାନ୍ଧି ରଖିଛନ୍ତି ଯେ 2024ରେ କିଛି ଗୋଟେ ଅଲଗା ପ୍ରକାର କିଛି ହଉ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା କହିବେ?
ମୁଁ ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ଅଧ୍ୟକ୍ଷା।
ତ ବର୍ତ୍ତମାନ ଗତକାଲି ଆପଣଙ୍କର ଯେଉଁ ଅକ୍ଟୋବର 2 ପାଇଁକା ଯେଉଁ ପଦଯାତ୍ରା ହେଇଥିଲା, କ'ଣ ଥିଲା ସବୁ ସେ ବିଷୟରେ ପ୍ରତିକ୍ରିୟା ଦେବେ କି?
ବହୁତ ସୁନ୍ଦର ଭାବରେ ସମସ୍ତ ନିର୍ବାଚନ ମଣ୍ଡଳୀରୁ ସମସ୍ତ କର୍ମୀମାନେ ସମସ୍ତେ ଆସିଥିଲେ ଏବଂ ବହୁତ ସୁନ୍ଦର ଭାବରେ ସମସ୍ତଙ୍କ ମିଳିତ ସହଯୋଗରେ ଆମର ପଦଯାତ୍ରାଟି ସଫଳ ହେଇଛି।
ମୁଖ୍ୟ ଅତିଥି କେଉଁମାନେ ଆସିଥିଲେ?
ମୁଖ୍ୟ ଅତିଥି ଆସିଥିଲେ ମୀରା ବରଡ଼ିଆ ମହୋଦୟ ଆସିଥିଲେ ଏବଂ ଆମର ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣିଆ ଥିଲେ ଆଉ ଆମର ସଭାପତି ଥିଲେ, ଜଗତସିଂହପୁର ଡିଷ୍ଟ୍ରିକ୍ଟର ସଭାପତି।
ଆଉ ଆପଣଙ୍କ ବିଧାୟକ?
ବିଧାୟକ ମହୋଦୟ ବି ଥିଲେ ଆମର କାଲି।
କେମିତି କ'ଣ ଚାଲିଥିଲା ପଦଯାତ୍ରା, କେତେ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ?
ଲୋକ 10,000ରୁ ଉର୍ଦ୍ଧ୍ୱ ସଂଖ୍ୟକ ଲୋକ ଯୋଗ ଦେଇଥିଲେ ଏବଂ ବହୁତ ଶୃଙ୍ଖଳାର ସହିତ କାଲି ପଦଯାତ୍ରାଟି ସମ୍ପୂର୍ଣ୍ଣ ହେଇଛି।
ତ ଶୁଣିବାକୁ ମିଳିଛି ଆପଣଙ୍କର ଯେଉଁ ପଦଯାତ୍ରା ସମୟରେ ଆମର ବିଜୁ ଜନତା ଦଳ ଗୋଟିଏ ପରିବାର, କିନ୍ତୁ ଦୁଇ ଗୋଷ୍ଠୀରେ ପଦଯାତ୍ରା ଚାଲିଥିବା ବେଳେ ମଝିରେ କିଛି ତିକ୍ତତା ସୃଷ୍ଟି ହେଇଥିଲା କି?
ନାଇଁ, ସେମିତି ତ କିଛି ମୋ ନଜରକୁ ଆସିନାହିଁ। ଗୋଷ୍ଠୀ ଗୋଟେ, ସିଏ ହେଉଛି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏବଂ ଆମର ଯିଏ ଚଳନ୍ତି ପ୍ରତିମା ଅଛନ୍ତି ଆମର ବିଧାୟକ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ ଏଠିକି ପଠେଇଛନ୍ତି, ଆମ ପାଖକୁ ଆମର ମୁରବୀ କରି ଯାହାଙ୍କୁ ପଠେଇଛନ୍ତି, ସିଏ ହିଁ ଆମର ମୁରବୀ, ନେତୃତ୍ୱ ତାଙ୍କର ଚାଲିଛି। ତେଣୁ ବିଧାୟକ ବହୁତ ଭଲ, ସାଧାରଣ ଲୋକଙ୍କର ଦୁଃଖ ସୁଖର ସାଥୀ ସେ।
ବିଧାୟକ କେମିତି ଲୋକ? ଯାହାକି ଶୁଣିବାକୁ ମିଳୁଛି ବିଧାୟକ ଜଣେ ଗୁଣ୍ଡା ଆଉ ଅହଙ୍କାରୀ ବୋଲି।
ଆପଣମାନେ ବିଚାର କରନ୍ତୁ, ଆପଣମାନେ ତ ତାଙ୍କୁ ଦେଖିଛନ୍ତି, ଆଉ ଆପଣମାନେ ବିଚାର କରନ୍ତୁ, ସେ କ'ଣ ସେଇ ଟାଇପ୍ର ଲୋକ କି?
ତ ବିଜୁ ଜନତା ଦଳ ଗୋଟେ ପରିବାର, କିନ୍ତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଦେଖାଯାଉଛି ଦୁଇ ଭାଗରେ ଚାଲିଛି ପଦଯାତ୍ରା।
ନାଇଁ, ଆମ ନିର୍ବାଚନ ମଣ୍ଡଳୀରେ ଦୁଇ ଭାଗ ନାହିଁ, ଗୋଟେ ଭାଗ। ତେଣୁ କିଏ କେଉଁଠି କାହାର, କିଏ କାହାର ସ୍ୱାର୍ଥ ପାଇଁ କ'ଣ ବୁଲୁଥିବେ ସେ କଥା ମୋତେ ଜଣା ନାହିଁ। କିନ୍ତୁ ବିଧାୟକଙ୍କ ନେତୃତ୍ୱରେ ହିଁ ନିର୍ବାଚନ ମଣ୍ଡଳୀ, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରି ପଠାଇଛନ୍ତି।
ଆଗାମୀ 2024 ନିର୍ବାଚନ ପାଖେଇ ଆସୁଛି, ତ ଏଇ ଯେଉଁ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଟେ ଦେଖାଯାଉଛି ତିକ୍ତତା, ତାହା 2024 କି ଏକ ବିସ୍ଫୋରଣ ସୃଷ୍ଟି କରିବନି ତ?
ବିସ୍ଫୋରଣ ନାହିଁ, କିଛି ସୃଷ୍ଟି କରିବନି। ଯିଏ ଆମର ବିଧାୟକ ଅଛନ୍ତି ସିଏ ଆମର ମୁରବୀ।
କେତେ ଦୂର ଲୋକପ୍ରିୟତା ଅଛନ୍ତି?
ହଁ, ବହୁତ ଲୋକପ୍ରିୟତା। ଆପଣମାନେ କାଲି ଦେଖିଥିବେ ପଦଯାତ୍ରାରୁ ଲୋକପ୍ରିୟତା ତାଙ୍କର।
ମୋର ପରିଚୟ ହେଉଛି ମୁଁ ରଘୁନନ୍ଦନ ଦାସ, ବାଲିକୁଦା ସମାଜ ବିଧାୟକ। ଯାହା ହଉ, ମୋ ପଛରେ ତ କିଛି ଆଡ଼ଜେକ୍ଟିଭ ଲାଗିବାର ଆବଶ୍ୟକତା ଅଛି। ଯଦି କେହି ଭାବିଲେ ମୁଁ ଅହଙ୍କାରୀ ଏବଂ ଗୁଣ୍ଡା, ତା ବି ସ୍ୱାଗତ ଯୋଗ୍ୟ, ମୁଁ ଗ୍ରହଣ କରିବାକୁ ରାଜି ଅଛି। ନ୍ୟୁଜ୍ ବାଲା କ'ଣ କରିଛନ୍ତି କ'ଣ ନ କରିଛନ୍ତି, ସେ ଏକତରଫା କରିଛନ୍ତି କି ଦୁଇ ତରଫା କରିଛନ୍ତି କିମ୍ବା ନିରପେକ୍ଷ ଭାବରେ କରିଛନ୍ତି, ସେ କଥା ଯେଉଁମାନେ ନ୍ୟୁଜ୍ କରିଛନ୍ତି ସେମାନଙ୍କୁ ପଚାରିଲେ ସେ କହିବେ। ମୋର ସେ ନ୍ୟୁଜ୍ ସହିତ କୌଣସି ସମ୍ପର୍କ ନାହିଁ। ମୋର କାର୍ଯ୍ୟ ହେଉଛି, ମୁଁ ହେଲି ଢିଙ୍କି। ମୋତେ ବିଜୁ ଜନତା ଦଳ ଯେତେ ଦିନ ପର୍ଯ୍ୟନ୍ତ ତାର କାର୍ଯ୍ୟଭାର ସମର୍ପଣ କରିଛି, ତାର ସାଙ୍ଗଠନିକ କାର୍ଯ୍ୟଠାରୁ ଆରମ୍ଭ କରି ଲୋକଙ୍କ ସେବାରେ ଯେଉଁ କାର୍ଯ୍ୟ କରିହେବ ସେଥିରେ ମୁଁ ବ୍ରତୀ ଅତୀତ ଦିନରୁ ଏପର୍ଯ୍ୟନ୍ତ। ମୁଁ ଏବେ ଏମିତି କୌଣସି ସମାଜ ସେବାର ଢୋଙ୍ଗ କରିକିରି ରାଜନୀତି କରୁନାହିଁ। ପ୍ରାୟ ଆପଣମାନେ ଯେଉଁମାନେ ଇଏ ଯେଉଁ ସାମ୍ବାଦିକତା କ୍ଷେତ୍ରରେ ନୂଆ ହେଇ ଆସିଛନ୍ତି, ଆପଣମାନେ ବି ଜାଣିଛନ୍ତି, ଆଉ ଯେଉଁମାନେ ଅତୀତରେ ମଧ୍ୟ ଏ ସାମ୍ବାଦିକତା କ୍ଷେତ୍ରକୁ ପରିପୁଷ୍ଟ କରିଥିଲେ ଜଗତସିଂହପୁର ଜିଲ୍ଲାରେ, ମୁଁ ସେମାନଙ୍କ ସହିତ ମଧ୍ୟ ଚଳି ଆସିଛି। ତେଣୁ ସେମାନେ ଭଲ ଭାବରେ ଜାଣିଛନ୍ତି ମୋର ଚରିତ୍ର କ'ଣ ଏବଂ ମୁଁ କିଭଳି ଭାବରେ ଉପାଦାନରେ ଗଢ଼ା। ତେଣୁ ଏବେ କିଏ ଯଦି କ'ଣ କହିଲା, ମୋର ତ ଉତ୍ତୀର୍ଣ୍ଣ ବୟସ, ହୁଏତ ମୋର ଯେଉଁ ପ୍ରକାରର ଦେହ ଅସୁସ୍ଥ ଥିଲା, ମୁଁ ହୁଏତ 8-10 ମାସ ତଳୁ ପରଲୋକ ମଧ୍ୟ ଯାଇଥାନ୍ତି।
ତ ବର୍ତ୍ତମାନ କହିବାକୁ ଗଲେ ବିଜୁ ଜନତା ଦଳ କହିଲେ ଗୋଟେ ପରିବାର, କିନ୍ତୁ ଆଜି ଦେଖାଗଲା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଦୁଇ ଗୋଷ୍ଠୀ ଭାବରେ ଯାହାକି ପଦଯାତ୍ରା କରାଯାଇଛି, ଆଉ ଦୁଇ ଗୋଷ୍ଠୀ ମଧ୍ୟରେ ତୁମୁଳକାଣ୍ଡ ମଧ୍ୟ ହୋଇଛି ବୋଲି ଯାହା ପ୍ରଚାର ପ୍ରସାର ହେଇଛି, ଏଇଟା କେତେ ଦୂର ସତ୍ୟ?
ନାଇଁ, ପ୍ରଚାର ପ୍ରସାର ଯେଉଁ ହେଉଛି, ଯେଉଁମାନେ ପ୍ରଚାର ପ୍ରସାର କରୁଛନ୍ତି ସେମାନେ କହିପାରିବେ ତାର କଥା ହେଇଛି କ'ଣ, କେଉଁଠି ହେଇଛି। ଯଦି ସେମିତି କିଛି ଘଟିଥିବ ତାହେଲେ ଆପଣମାନେ ବି ତାର ଇଏ ପାଇପାରିବେ, ପ୍ରମାଣ ପାଇପାରିବେ। ମୋର ଜାଣିବାରେ ତ ସେମିତି କିଛି ଘଟଣା ଘଟିନାହିଁ। ତେବେ ପ୍ରଶାସନ ଯେଉଁଭଳି ଭାବରେ ଦୁଇଟି ମାନେ ଯେଉଁ ଶୋଭାଯାତ୍ରାକୁ ଏକ ସମୟରେ ପରମିସନ୍ ଦେବା ପ୍ରଶାସନର ଠିକ୍ ନୁହେଁ ବୋଲି ମୁଁ ଭାବୁଛି। ପ୍ରଶାସନ ତାକୁ ଏଡ଼େଇ ଦେଇ ପାରିଥାନ୍ତା ଯଦି ଜଣକୁ ସକାଳେ ଜଣକୁ ଉପରବେଳା କରିଥାନ୍ତା। ଗେଷ୍ଟମାନେ ଯେଉଁମାନେ ବିଜୁ ଜନତା ଦଳର, ସେ ଜିଲ୍ଲା ରାଜ୍ୟର ଉପସଭାପତି ହୁଅନ୍ତୁ, ରାଜ୍ୟର ସହରାଞ୍ଚଳର ମୁକ୍ତା ଯୋଜନାର ଉପଦେଷ୍ଟା ହୁଅନ୍ତୁ, ଜଗତସିଂହପୁର ଜିଲ୍ଲାର ସଭାପତି ହୁଅନ୍ତୁ, ଜଗତସିଂହପୁର ଜିଲ୍ଲାର ଯେଉଁ ଅଛନ୍ତି ୱାର୍କିଂ ପ୍ରେସିଡେଣ୍ଟ ପୂର୍ବତନ ବିଧାୟକ ଜ୍ୟୋତିଷ ହୁଅନ୍ତୁ, ଏମାନେ ଯେତେବେଳେ ମୋ ଘର ପାଖରେ ପହଞ୍ଚୁଛନ୍ତି ସେ ସମୟରେ ରାସ୍ତାରେ ଭିଡ଼ ଜମେଇବା, ବିଭିନ୍ନ କେଳେଙ୍କାରୀ ସୃଷ୍ଟି କରିବା, ତାଙ୍କୁ ଅଟକେଇବା, ଏହା ଅସୌଜନ୍ୟତା। ଯଦି ସେମାନେ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଶୃଙ୍ଖଳିତ ଦଳରେ ରହି ଶୃଙ୍ଖଳା ସହିତ କାମ କଲେ ଅସୁବିଧା କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶେଷ ପର୍ଯ୍ୟାୟରେ ସିଏ ଯାହାକୁ ଚାହିଁବେ ତାକୁ ସେ ବାଲିକୁଦା ଏରସମା ପାଇଁ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ଦେବେ। ମୁଁ ଯଦି କହିବି ନାହିଁ ମୋତେ ଦେବେ, ମୁଁ ନଦେଲେ ମୁଁ ଯଦି ଆତ୍ମହତ୍ୟା କରିବି ବୋଲି ବି ଧମକ ଦିଏ, ତାହେଲେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କ୍ୟାଣ୍ଡିଡେଟ୍ କରିବେ, ଏମିତି କିଛି ମାନେ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ନୁହେଁ, 2000 ମସିହାଠାରୁ ଆଜି ପର୍ଯ୍ୟନ୍ତ ପାଞ୍ଚ ପାଞ୍ଚ ଥର ଓଡ଼ିଶାର ସାଧାରଣ ନିର୍ବାଚନରେ ସାଧାରଣ ଜନତାଙ୍କ ଠାରୁ ଯଥେଷ୍ଟ ଅଧିକ ଭୋଟ ପାଇ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଚରିତାର୍ଥ କରିବାର ଚେଷ୍ଟା କରିଛନ୍ତି ଏବଂ ଆଗାମୀ ଷଷ୍ଠ ଥର ମଧ୍ୟ ସେ ସେଇଭଳି ଭାବରେ ତାଙ୍କର ପ୍ରାର୍ଥୀ ଚୟନ କରିବେ ଏବଂ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମଗ୍ର ଭାରତବର୍ଷରେ ଏକ ନୂଆ ରେକର୍ଡ଼ ପ୍ରତିଷ୍ଠା କରିବେ।
ଯେଉଁ ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଯେଉଁ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି, ଏ 2024କୁ ଏହାର ପ୍ରଭାବ ପଡ଼ିବନି ତ?
ଗୋଷ୍ଠୀ କନ୍ଦଳ କାହିଁ? ଗୋଷ୍ଠୀ କିଏ କଲା? ଗୋଷ୍ଠୀ କନ୍ଦଳ କଥା, ଯଦି କିଛି ଲୋକ କାର୍ଯ୍ୟକ୍ରମରେ ସାମିଲ ନ ହୋଇକରି ଏକ ସାମନ୍ତରାଳ କାର୍ଯ୍ୟକ୍ରମ କରିବାକୁ ବି ଚେଷ୍ଟା କରୁଛନ୍ତି, ସେମାନେ କ'ଣ ଧରିକିରି କରୁଛନ୍ତି? ବିଜୁ ଜନତା ଦଳର ଯେଉଁ ସିମ୍ବଲ ଅଛି, ଯେଉଁ ପତାକା ଅଛି, ବିଜୁ ଜନତା ଦଳର ଯିଏ ସର୍ବମାନ୍ୟ ନେତା, ତାଙ୍କୁ ହିଁ ଧରି କରୁଛନ୍ତି। ତେଣୁ ସାଧାରଣ ଜନତା ବିଜୁ ଜନତା ଦଳ ସହିତ ଅଛନ୍ତି, ସାଧାରଣ ଜନତା ବ୍ୟକ୍ତି ପାଖରେ ନାହାନ୍ତି। ଯେତେ ଚେଷ୍ଟା ଅପଚେଷ୍ଟା କଲେ ମଧ୍ୟ ସେ ଚେଷ୍ଟା ଫଳବତୀ ହେବ। ପ୍ରେରୋଗେଟିଭରେ ଯେ କେହି ବାଲିକୁଦା ସଭାରେ ବିଧାୟକ ପ୍ରାର୍ଥୀ ହେବ।